ଲଗାତାର ୩ ଦିନ ଧରି ମହାପ୍ରସାଦରୁ ବଞ୍ଚିତ, ଖାଁ ଖାଁ ଆନନ୍ଦ ବଜାର। ୨ ଦିନର ଅଚଳାବସ୍ଥା ପରେ ଶ୍ରୀଜୀଉଙ୍କ ସେବା ପୂଜାରେ ଆଜି ସୁଧାର ଆସିଛି। ସକାଳ ୬ଟା ୪୦ରେ ମଙ୍ଗଳା ଆଳତୀ ପରେ ସକାଳ ଧୂପରେ ଖେଚୁଡ଼ି ଭୋଗ ହୋଇଛି। ମଧ୍ୟାହ୍ନ ଧୂପ ନୀତି ମଧ୍ୟ ଯଥାରୀତି ସମ୍ପନ୍ନ ହୋଇଛି। ହେଲେ ଆଜି ମଧ୍ୟ ମହାପ୍ରସାଦ ଟିକେ ନ ପାଇ ନିରାଶ ହୋଇଛନ୍ତି ଭକ୍ତ।
ଦର୍ଶନ ମହାପ୍ରଭୁଙ୍କର ଯାହା ହେଲେ ଆନନ୍ଦ ବଜାର ଫାଙ୍କା ଫାଙ୍କା, ଖାଁ ଖାଁ ଗୋଡ଼ଉଛି, ଅବଢ଼ା ନାହିଁ, କିଛି ନାହିଁ। ମନ ଦୁଃଖରେ ଫେରିଲୁ। ଆଜି ଅକ୍ଷୟ ତୃତୀୟା, ଅବଢ଼ା ଟିକେ ପାଇକିରି ଆଜି ମନ ଖୁସିରେ ଆସିଲୁ। ଜଗତସିଂହପୁର ଜିଲ୍ଲା, ଆଉ ଏମିତି ଫେରି ଯାଉଛୁ।
ଆନନ୍ଦ ବଜାର ଯାଇଥିଲୁ, କିଛି ପାଇଲୁନି, ଆଇଲୁ, ମନ ଦୁଃଖ ଭାରି ଆମର। ମୁଁ ପରିବାର ସହ ଆସିଥିଲୁ, ଅବଢ଼ା ଟିକେ ପ୍ରସାଦ ପାଇଥାନ୍ତୁ, କିନ୍ତୁ ପାଇପାଇଲୁନି, ମନ ଦୁଃଖରେ ଫେରୁଛୁ।
୨ ଦିନ ତଳେ ନଷ୍ଟ ହୋଇଥିବା ଲକ୍ଷାଧିକ ଟଙ୍କାର ଅମୁଣିଆ ଭୋଗର କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ସୁଆର ସେବାୟତ। ଏଣେ ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମହାପ୍ରସାଦ ରାନ୍ଧିବାକୁ ସୁଆର ନିଯୋଗକୁ ବାରମ୍ବାର ନିବେଦନ କରୁଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ଆଲୋଚନା ବେଳେ ଶ୍ରୀମନ୍ଦିର ପ୍ରଶାସନ ସେମାନଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛି ସୁଆର ନିଯୋଗ। ଦାବି ପୂରଣ ନ ହେବା ଯାଏଁ ଭୋଗ ମଣ୍ଡପରେ ଅଚଳାବସ୍ଥା ଲାଗି ରହିବ ବୋଲି ରୋକଠୋକ୍ ଶୁଣାଇଛନ୍ତି ସୁଆର ଓ ମହାସୁଆର ସେବାୟତ।
ମୁଁ ପୁଣି ଥର ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି ସୁଆର ମହାସୁଆର ନିଯୋଗକୁ ମଧ୍ୟ, ସେ ମଧ୍ୟ ଯେଉଁ ଅବଢ଼ା, ମହାପ୍ରଭୁଙ୍କ ଯେଉଁ ଅବଢ଼ା ପ୍ରସାଦ ଲୋକମାନେ କେମିତି ପାଇବେ ତା ପାଇଁ ସେମାନେ ମଧ୍ୟ ଚିନ୍ତା କରନ୍ତୁ।
ଆମର ପ୍ରଶାସନ ପାଖରେ ଏତିକି ଦାବି, ଏଇ ଗତ ଲୋକସାନଟାକୁ ଆମର ଭରଣା କରନ୍ତୁ ଏବଂ ଆଗାମୀ ଦିନରେ କେମିତି ପ୍ରଭୁଙ୍କର ଟାଇମ୍ ଟେବୁଲ୍ ଅନୁସାରେ ଯେଉଁ ଟାଇପ୍ର ନୀତି ନିର୍ଘଣ୍ଟ ହେଇଛି ସୁଚାରୁ ରୂପେ କେମିତି ନୀତି ସମ୍ପାଦନ ହେବ।
ଏପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ନୀତି ବିଭ୍ରାଟ ନେଇ ଆଜି ବି କମ୍ପିଥିଲା ବିଧାନସଭା। ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କିମ୍ବା ଆଇନ ମନ୍ତ୍ରୀ ଗୃହରେ ବିବୃତି ରଖିବାକୁ ଦାବି କରିଥିଲେ ବିରୋଧୀ। ହୋହଲ୍ଲା ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏପଟେ ଗୃହ ବାହାରେ ବି ସମସ୍ୟା ପାଇଁ ସରକାରଙ୍କୁ ଦାୟୀ କରି ବର୍ଷିଥିଲେ ବିରୋଧୀ କଂଗ୍ରେସ ଓ ବିଜେପି। ସେପଟେ ଜଗନ୍ନାଥଙ୍କୁ ନେଇ ରାଜନୀତି କରାନଯାଇ ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟ ମାମଲାରେ ହସ୍ତକ୍ଷେପ କରନ୍ତୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ଦାମୋଦର ରାଉତ।
ରାଜ୍ୟ ପ୍ରଶାସନ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହେଇଛି। ସରକାରଙ୍କର ମୁଣ୍ଡ କାମ କରୁନାହିଁ। ବୋଧହୁଏ ସରକାର ଦିଗହରା ହେଇଛନ୍ତି, କୌଣସି ନିଷ୍ପତ୍ତି ନେବାରେ ସକ୍ଷମ ନୁହନ୍ତି।
ଏଥିପାଇଁ ସରକାରର ବି କିଛି ଦାୟିତ୍ୱ ରହିଛି, ମନ୍ଦିର ପ୍ରଶାସନର ବି କିଛି ଦାୟିତ୍ୱ ରହିଛି ଏବଂ ସମସ୍ତେ ଯଦି ତାଙ୍କ ଦାୟିତ୍ୱଟାକୁ ଠିକ୍ ହିସାବରେ ତୁଲେଇଥିତେ ତ ଏଇ ପ୍ରକାର ବିଭ୍ରାଟ ସୃଷ୍ଟି ହେଇନଥାନ୍ତା।
ତାକୁ ନିଷ୍ପତ୍ତି କରିବେ ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜ। ତେଣୁ ସେଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ହେଉଛି, ସେ ତାକୁ ସେଠି ଆପୋଷରେ ସମାଧାନ କରିବା କଥା କରୁଛନ୍ତି। ତାଙ୍କୁ ଯଦି ଆମେ ରାଜନୈତିକ ପ୍ଲାଟଫର୍ମକୁ ଆଣିବା, ଆମକୁ ଧର୍ମ ସହିବନି।
ଏସବୁ ଭିତରେ ଗର୍ଭଗୃହରେ ସେବାୟତଙ୍କ ପ୍ରବେଶ କଟକଣା ନିର୍ଦ୍ଦେଶ କାର୍ଯ୍ୟକାରୀ ପରେ ଶ୍ରୀଜୀଉଙ୍କ ନୀତିରେ ଦେଖାଦେଇଥିବା ସମସ୍ୟା ସମ୍ପର୍କରେ କାଲି ସତ୍ୟପାଠ ଜରିଆରେ ହାଇକୋର୍ଟଙ୍କୁ ଜଣାଇବ ଶ୍ରୀମନ୍ଦିର ପ୍ରଶାସନ।